ଆଜି ହେଲା ଇଣ୍ଟରନ୍ୟାସନାଲ୍ ନର୍ସେସ୍ ଡେ। ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କର ଜନ୍ମଦିବସଟିକୁ ସମଗ୍ର ବିଶ୍ୱ ଇଣ୍ଟରନ୍ୟାସନାଲ୍ ନର୍ସେସ୍ ଡେ ହିସାବରେ ପାଳନ କରିଥାଏ। 2022 ମସିହା ଦୀର୍ଘ 3 ବର୍ଷ ଧରି ଯେଉଁ କରୋନା ଭୟାବହତା ଥିଲା, ସେହି ସମୟରେ ଏ କାର୍ଯ୍ୟକୁ ସଂକ୍ଷିପ୍ତ ଭାବରେ କଲେଜର କ୍ୟାମ୍ପସ୍ ଭିତରେ ଏମାନେ କରୁଥିଲେ। ଆଜି ଟିକେ ସେଥିରେ କୋହଳ ହେବା ପରେ ଏ କାର୍ଯ୍ୟକ୍ରମକୁ ପୁଣି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ Gitanjali School and College of Nursing, Divya Group of Institution ତାକୁ ପାଳନ କରିଆସୁଛି ବହୁତ ଦିନରୁ, ଆଜି ମଧ୍ୟ କରୁଛି।
ସାର୍, କରୋନାର 3 ବର୍ଷ ପରେ ଆଜି ପୁଣି ଆପଣ ପାଳନ କରୁଛନ୍ତି, କେତେ ଉତ୍ସାହ ଅଛନ୍ତି?
ଆପଣ ଜାଣନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ସେବିକାମାନଙ୍କର ଯେଉଁ ତାଙ୍କର ଗୁରୁତ୍ୱପୂର୍ଣ୍ଣ ତାଙ୍କର ଯେଉଁ ଭୂମିକା, ସେ ଭୂମିକା ପ୍ରତି ବିଶେଷ କରି ଯେଉଁମାନେ ସେଇ ପାଠ୍ୟକ୍ରମରେ ଆଜିକାଲି ପାଠ ପଢ଼ୁଛନ୍ତି, ତାଙ୍କର ଆଗ୍ରହ ବହୁତ ବଢ଼ିଯାଇଛି। ଆ ଭିତରେ ଦେଖନ୍ତୁ, ସରକାରଙ୍କର ଯେଉଁ ରହିଲା 10,000 ପାଖାପାଖି ପ୍ରାୟ ଚାକିରି ସେ ଦେଇସାରିଲେଣି ସେବିକାମାନଙ୍କୁ। 6,000 ଦେଇଥିଲେ ଏବଂ ପରଦିନ ଉତ୍ସାହ ତ ତାଙ୍କର ବହୁତ ଜୋରସେ ବଢ଼ୁଛି ଏବଂ ବିଶେଷ କରି ଇଣ୍ଟରନ୍ୟାସନାଲ୍ ନର୍ସେସ୍ ଡେ ଯେହେତୁ ସମଗ୍ର ବିଶ୍ୱରେ ପାଳନ କରାଯାଉଛି, ଉତ୍ସାହିତ ହେଇକି ଆଜି ସେମାନେ ସମସ୍ତେ ସାମିଲ ହେଇଛନ୍ତି।
ଆଜିର ଯେଉଁ 2 ବର୍ଷର କରୋନା କଟକଣା ଭିତରେ ଯାହାଟା ଆମେ ଅନଲାଇନରେ କରୁଥିଲୁ, ଏବେ ଆମେ ଫିଜିକାଲି କରୁଛୁ। ପିଲାମାନେ ବହୁତ ଉତ୍ସାହିତ। ପିଲାମାନଙ୍କର ସେବା ଯେଉଁଟା କରିଥିଲେ କରୋନା ସମୟରେ, ସେଇଟାକୁ ଆମେ ସେମାନଙ୍କ ଆଗରେ ପ୍ରତିପାଦନ କଲୁ, ସମସ୍ତଙ୍କୁ ଜଣେଇଦେଲୁ ସେବାର ମହତ୍ତ୍ୱ, ସମସ୍ତଙ୍କୁ ଜଣେଇଦେଲୁ କ'ଣ ସେବା କରାଯାଇଛି ଜୀବନ ରକ୍ଷା ପାଇଁ। ଉତ୍ସର୍ଗୀକୃତ ମନୋଭାବ ନେଇ ସେମାନେ ଯେଉଁ ସେବା କରିଛନ୍ତି, ସେ ସେବାଟାର ପ୍ରତିପାଦନ ଆମେ କରିଦେଲୁ। ଯାହା କହିଛୁ ସେଇଟା ହିଁ କହିଲୁ।
ଆଜି ମେ 12, ଆମେ ପ୍ରତିବର୍ଷ ମେ 12ରେ ନର୍ସେସ୍ ଡେ ରୂପେ ପାଳନ କରି ଆସୁ। ତ ନର୍ସିଂ ପ୍ରଫେସନ୍ କହିଲେ ମାନେ N for nobility, U for usefulness, R for responsibility, E for efficiency, S for simplicity.
ନର୍ସର full form ସବୁ।
ବହୁତ ଖୁସି ଅଛି, ଯେହେତୁ 2018ରେ ଆମେ ସେଲିବ୍ରେସନ୍ କରିଥିଲୁ ଲାଷ୍ଟ, ବଟ୍ 2019, 20, 21 ଆମେ ସେଲିବ୍ରେସନ୍ କରିପାରି ନଥିଲୁ। ଆଜି 22ରେ ସେଲିବ୍ରେସନ୍ କରୁଛୁ, ବହୁତ ଖୁସି ଲାଗୁଛି ଆଉ ବହୁତ ସାରା ଏନ୍ଜୟ କରୁଛୁ। ଆଉ ଏତିକି କହିବି, ଆମ profession is the best profession in the world.
ମୁଁ ବହୁତ ଖୁସି ଅଛି, ଯେହେତୁ ମାନବ ସେବା ହିଁ ଈଶ୍ୱର ସେବା କୁହାଯାଏ। ଆଉ 1820 ମସିହା ମେ 12 ତାରିଖ ଦିନ ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କର ଜନ୍ମଦିନ ହୋଇଥିଲା ଆଉ ସେ ନିଜ ଜନ୍ମଦିନକୁ ନର୍ସେସ୍ ଦିବସ ରୂପେ ପାଳନ କରିବା ପାଇଁ ଆମମାନଙ୍କୁ ଦେଇଦେଇଥିଲେ। ତ ସେଦିନ ଗୋଟେ ଏମିତି ଦିନ ଥିଲା ଯେ ଅନ୍ୟମାନଙ୍କ ପାଇଁ ଆମେ ଯାହା ଚିନ୍ତା କରୁ, ତ ଆଜି ସେଇ ଦିନ ଯେଉଁଦିନ କି ଆମେ ଗୋଟେ ଶପଥ ନେଉଛୁ କି ଅନ୍ୟମାନଙ୍କ ପାଇଁ ଆମେ କିଛି ଗୋଟେ କରିବୁ, ସେମାନଙ୍କ ସେବା କରିବୁ।
Because we celebrate this day because Florence was fight against many people who were injured in severe situation. Like so, she cared for them, and Florence Nightingale is also called the lady with the lamp because she took the place of in darkness. She took out from the darkness people. She brought out into light. So she is called the lady with the lamp and angel of nursing also she is called.